ଆଜି ଆମେ ଜାଣିବାକୁ ଯାଉଛେ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ସମଗ୍ର ଶିକ୍ଷା ତରଫରୁ ନିଯୁକ୍ତି ସୁଯୋଗ ଆପଣମାନଙ୍କ ପାଇଁ ଆସିଛି। ଦେଖନ୍ତୁ, ଏଠି ସବୁ ପଦବୀ କ'ଣ କ'ଣ ଖାଲି ଅଛି। ଏଠି ସହାୟକ ରୋଷେଇଆ ପଦବୀ ଖାଲି ଅଛି, ୱାର୍ଡେନ୍ ପଦବୀ ଖାଲି ଅଛି ଏବଂ ଆପଣଙ୍କ ଚପରାଶି ପଦବୀ ଖାଲି ଅଛି। ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ପାଠ ପଢ଼ିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିବେ। ଆବେଦନ ପ୍ରୋସିଜର ରହିଛି, ଆପଣଙ୍କର ପୋଷ୍ଟାଲ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। କୌଣସି ଆପଣଙ୍କର ଏଠି ଅନଲାଇନ୍ ଆବେଦନ କରିବାକୁ ପଡ଼ିବ ନାହିଁ। ପୁରା ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ସମ୍ପୂର୍ଣ୍ଣ ସୂଚନା ଜାଣିବା ସହିତ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ପାଇବାର ସୁଯୋଗ ରହିଛି। ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ ରହିଛି, ସମଗ୍ର ଶିକ୍ଷା କଳାହାଣ୍ଡି ଭବାନୀପାଟଣା ତରଫରୁ ଆପଣଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି। ଏଠି ଆପଣଙ୍କର ପଦବୀ ରହିଛି, ୱାର୍ଡେନ୍ ପଦବୀ ଖାଲି ଅଛି, ସହାୟକ ରୋଷେଇଆ ପଦବୀ ଖାଲି ଅଛି ଏବଂ ଆପଣଙ୍କ ଚପରାଶି ପଦବୀ ଖାଲି ଅଛି। ଦେଖନ୍ତୁ, ଏଠି କେବଳ ମହିଳାମାନଙ୍କ ପାଇଁ ଏ ନିଯୁକ୍ତି ସୁଯୋଗ ରହିଛି। ମହିଳାମାନେ ହିଁ ଏଠି ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ www.kalahandi.nic.in, ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଏବଂ OCPA ର ୱେବସାଇଟ୍ ରହିଛି www.opaodisha.gov.in, ଆପଣମାନେ ଭିଜିଟ୍ ମଧ୍ୟ କରିପାରିବେ। ଏ ୱେବସାଇଟ୍କୁ କାହିଁକି ଭିଜିଟ୍ କରିବେ? ଯଦି ପରିବର୍ତ୍ତନ କିଛି ହୁଏ, ଏ ଯେଉଁ ଜବ୍ ରିଗାର୍ଡ଼ିଂ ଯାହା ବି ଏଇ ଯେଉଁ ନୋଟିଫିକେସନ୍ ରହିଛି, ତାର ଯଦି ପରିବର୍ତ୍ତନ କିଛି ହୁଏ, ତାହେଲେ ଆପଣମାନେ ଏ ୱେବସାଇଟ୍ରେ ମଧ୍ୟ ଜାଣିପାରିବେ। ଏବଂ ଦେଖନ୍ତୁ, ଏଠି ଆପଣଙ୍କ ବୟସ ରହିଛି 18ରୁ 35 ବର୍ଷ ଭିତରେ ହେଇଥିବା ଆପଣଙ୍କୁ ଦରକାର। ଏବଂ ଆପଣଙ୍କର ଆଉ ଏକ ପଦବୀ ଯେଉଁ ରହିଛି, ଆପଣଙ୍କ ୱାର୍ଡ଼େନ୍ ପଦବୀ ରହିଛି, 30ରୁ 50 ବର୍ଷ ଭିତରେ ହେଇଥିବା ଆପଣଙ୍କୁ ଦରକାର। ଏବଂ ଆପଣମାନେ ମହିଳା ହୋଇଥିବା ଦରକାର। 20/3/2020 ରହିଛି ତାର ଶେଷ ତାରିଖ, ତାର ଭିତରେ ହିଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏଠି କେବଳ ଆପଣମାନେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ଡାକ ଯୋଗେ ଆପଣମାନେ ଆବେଦନ କରିପାରିବେ ଏବଂ ଆପଣଙ୍କର ଉକ୍ତ ତାରିଖ ପରେ କୌଣସି ଦରଖାସ୍ତ ଗ୍ରହଣ କରାଯିବ ନାହିଁ। 20 ତାରିଖ ପରେ ଆପଣଙ୍କର କୌଣସି ବି ଦରଖାସ୍ତ ଗ୍ରହଣ କରାଯିବ ନାହିଁ। ତା ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଦେଖନ୍ତୁ, ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିବେ। ପ୍ରଥମରୁ କହିଛି ଯେ ୱେବସାଇଟ୍କୁ ଆପଣ ଏଥିପାଇଁ ଭିଜିଟ୍ କରିବେ, ଯାହାକି ଆପଣଙ୍କର ଯାହା ବି ଅପଡ଼େଟ୍ ଆସିବ, ତାହା ଆପଣମାନେ ୱେବସାଇଟ୍ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ପଦବୀ ସବୁ କ'ଣ କ'ଣ ରହିଛି। ୱାର୍ଡ଼େନ୍ ପଦବୀ ପାଇଁ ଆପଣଙ୍କ ଗୋଟେ ପଦବୀ ଖାଲି ଅଛି, ସହାୟକ ରୋଷେଇଆ ପାଇଁ ଗୋଟେ ପଦବୀ ଖାଲି ଅଛି ଏବଂ ଆପଣଙ୍କ ଚପରାଶି ପାଇଁ ଦୁଇଟି ପଦବୀ ରହିଛି। ମୋଟ ଉପରେ ଆପଣଙ୍କର ଚାରିଟି ପଦବୀ ଖାଲି ଅଛି। ଦେଖନ୍ତୁ, ଏଠି ସବୁ କ'ଣ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ, ଆଟାଚ୍ କରିବାକୁ ପଡ଼ିବ, କେମିତି କ'ଣ ଫର୍ମଟିକୁ ଫିଲ୍ଅପ୍ କରିବେ, ଡିଟେଲ୍ସ ଜାଣିବା। ଦେଖନ୍ତୁ, ସହାୟକ ରୋଷେଇଆ ପଦବୀ ପାଇଁ ଏଇଟା 2 ନମ୍ବର ପଦବୀ। ପ୍ରଥମ ପଦବୀ ଦେଖିଦେବେ ଆପଣମାନେ, ଡିଟେଲ୍ସ ଏଠି ରହିଛି। ପ୍ରଥମ ପଦବୀ ରହିଛି, ଦ୍ୱିତୀୟ ପଦବୀ ମଧ୍ୟ ରହିଛି ଓ ତୃତୀୟ ପଦବୀ ରହିଛି ଚପରାଶି। ଏଇସବୁ ପଦବୀ ରହିଛି। ପଦବୀ ଅନୁସାରେ ଆପଣଙ୍କ ଡକୁମେଣ୍ଟ କ'ଣ କ'ଣ ଦେବାକୁ ପଡ଼ିବ, ଯାହାକି କ୍ଲିୟରଲି ମେନସନ୍ କରାଯାଇଛି। ପିଡିଏଫ୍କୁ ପଜ୍ କରନ୍ତୁ, ଭିଡ଼ିଓଟିକୁ ପଜ୍ କରନ୍ତୁ, ପଜ୍ କରିକି ଆପଣମାନେ ଦେଖିପାରିବେ। ଏଇଟା ଆପଣଙ୍କର ରହିଛି, ଫର୍ମଟି ରହିଛି। ଫର୍ମଟିକୁ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଆମେ ଜାଣିବା, ୱାର୍ଡ଼େନ୍ ପଦବୀ ପାଇଁ 11,500 ଟଙ୍କା ଆପଣଙ୍କ ସାଲେରୀ ରହିଛି, ସହାୟକ ରୋଷେଇଆ ପାଇଁ 4300 ଟଙ୍କା ରହିଛି ଓ ଚପରାଶି ପାଇଁ 5200 ଟଙ୍କା ଆପଣଙ୍କ ସାଲେରୀ ରହିଛି। ଦେଖନ୍ତୁ, ଫର୍ମଟି ଏଇଠି ଆପଣଙ୍କୁ ଦେଖାଇ ଦେଉଛି। ଏ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। 5 ନମ୍ବର ପେଜ୍ରେ ଆପଣଙ୍କର ଅଛି। ଟୋଟାଲ୍ ଉପରେ ଛଅଟି ପେଜ୍ ଏଠି ଆପଣଙ୍କର ଖାଲି ଅଛି। ପିଡିଏଫ୍ଟି ରହିଛି। 5 ନମ୍ବର ପେଜ୍ରେ ଆପଣଙ୍କର ଏ ପିଡିଏଫ୍ଟି, ଆପଣଙ୍କ ଫର୍ମଟି ରହିଛି। ତାକୁ ଡାଉନଲୋଡ଼ କରନ୍ତୁ, ପ୍ରିଣ୍ଟ କରିକି ଆପଣମାନେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କ ଡକୁମେଣ୍ଟ ସବୁ ଆଟାଚ୍ କରିକି ପଠାଇ ଦିଅନ୍ତୁ। ଏଠି ଆବେଦନକାରୀଙ୍କ ସ୍ୱାକ୍ଷର ଆପଣମାନେ ସିଗ୍ନେଚର ମାରିବେ। ସିଗ୍ନେଚର ମାରିକି ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ଦିଅନ୍ତୁ। ଯଦି ଭିଡ଼ିଓରେ କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ।